ମୋଦିଙ୍କ ଜନ୍ମଜାତକ କହୁଛି, ମୋଦିଙ୍କୁ ହରାଇବା ପାଇଁ ଭାରତରେ କିଛି ଶକ୍ତି ନାହିଁ। କେହି ବି ହରାଇ ପାରିବେ ନାହିଁ ମୋଦିଙ୍କୁ। ଶ୍ରୀରାମଙ୍କ ଅଦୃଶ୍ୟ ଶକ୍ତି ଅଛି ମୋଦିଙ୍କ ପାଖରେ। ତୁଳା ଲଗ୍ନରେ ମୋଦିଙ୍କ ଜନ୍ମ। ଦିନ 10ଟା 47ରେ ଜନ୍ମ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜ୍ୟୋତିଷ କହୁଛନ୍ତି, ତାଙ୍କ ଭାଗ୍ୟରେ ହାରିବା କୁଆଡ଼େ ଲେଖା ହୋଇନି। ଶତ୍ରୁ ତାଙ୍କୁ ପରାଜିତ କରିପାରିବେ ନାହିଁ। ତାଙ୍କ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ଛିଡ଼ା ହୋଇପାରିବେ ନାହିଁ। ରାଜା ବାଳିଙ୍କ ଜାତକରେ ଯାହା ଥିଲା, ମୋଦିଙ୍କ ଜାତକରେ ସମାନ ଲେଖା ରହିଛି। ତାଙ୍କ ସାମ୍ନାକୁ ଯିଏ ଆସିବ, ତାଙ୍କ ବଳ ମୋଦିଙ୍କ ପାଖକୁ ଚାଲିଯିବ। ସେ ଜୀବନ ତମାମ କାହା ପାଖରୁ ହାରିବେ ନାହିଁ ବୋଲି ବଡ଼ ବଡ଼ ଜ୍ୟୋତିଷମାନେ ଭବିଷ୍ୟବାଣୀ କରିସାରିଲେଣି। ଏବେ ଆସିବା 2024 ନିର୍ବାଚନ ଫଳାଫଳକୁ। ମୋଦିଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି କେମିତି ରହିଛି, ତା ଉପରେ ନଜର ପକାଇବା। 1950 ସେପ୍ଟେମ୍ବର 17ରେ ଜନ୍ମିତ ମୋଦିଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଓ ମଙ୍ଗଳ ଏକାଠି ରହିଛନ୍ତି। ଏକାଦଶ ଘରେ ବୁଧ ଓ କେତୁ ଏକାଠି ଅଛନ୍ତି। ବୃହସ୍ପତି ଚତୁର୍ଥ ଘରେ ଏବଂ ଶୁକ୍ର ଓ ଶନି ସାମ୍ନାସାମ୍ନି ରହିଛନ୍ତି। ଗ୍ରହମାନଙ୍କର ଏହି ସ୍ଥିତି କାରଣରୁ ମୋଦିଙ୍କ ଭାଗ୍ୟରେ ହାରିବା ଯୋଗ ନାହିଁ, ବରଂ ରାଜଯୋଗ ରହିଛି। ଜୁନ୍ 4 ତାରିଖରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଉଥିବ, ସେତେବେଳେ ତାଙ୍କ କୁଣ୍ଡଳୀରେ ବୃହସ୍ପତି ପଞ୍ଚମକୁ ବଢ଼ୁଥିବେ। ପଞ୍ଚମରେ ବୃହସ୍ପତି ରହିଥିବା କାରଣରୁ ମୋଦିଙ୍କୁ ତ କେହି ହରାଇ ପାରିବେ ନାହିଁ, ଓଲଟି ତାଙ୍କର ଶକ୍ତି ବୃଦ୍ଧି ହେବ, ଶୁଭ ଓ ଲାଭ ମିଳିବ କୁହାଯାଉଛି। ସେଥିପାଇଁ ଭୋଟ ଗଣତି ଦିନକୁ 4 ଜୁନ୍ ହିଁ ଫିକ୍ସ କରାଯାଇଛି। ସତସତିକା ଯଦି ମୋଦିଙ୍କ କୁଣ୍ଡଳୀରେ ଏମିତି ହୋଇଛି, ତାଙ୍କୁ ବିଶ୍ୱର କୌଣସି ବଡ଼ ଶକ୍ତି ହରାଇ ପାରିବ ନାହିଁ। ଜ୍ୟୋତିଷମାନେ କହୁଛନ୍ତି, ମୋଦି ଆହୁରି ଶକ୍ତିଶାଳୀ ହେବେ। ସେ ବିଶ୍ୱର ସବୁଠାରୁ ବଡ଼ ନେତା ହେବେ। ସେ ଈଶ୍ୱରଙ୍କ ବରଦାନ ପାଇଛନ୍ତି, ତେଣୁ ତାଙ୍କର କୌଣସି କ୍ଷତି ହେବ ନାହିଁ, ବରଂ ଗୋଟିଏ ପରେ ଗୋଟିଏ ରାଜ୍ୟ ସେ ଜୟ କରିବେ। ପଞ୍ଚମରେ ବୃହସ୍ପତି ମୋଦିଙ୍କୁ କେତେ ଲାଭ ଦେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Live Life Odia.